କୋଶଲି ଭାଷା ଆମର ଦାବି।
ଆମର ଦାବି, ଆମର ଦାବି।
କୋଶଲି ଭାଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର କୋଶଲି ଭାଷାକେ ଅଷ୍ଟମ ସୂଚୀରେ ଠାନ ଦିଅ।
ଠାନ ଦିଅ, ଠାନ ଦିଅ।
କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା ଦାବିରେ ଆଜ ସୁବର୍ଣ୍ଣପୁର ଜିଲ୍ଲା ବିନକା ତହସିଲଦାରକୁ ଗୋଟେ ଦାବିପତ୍ର ଦେଇଛନ୍ କୋଶଲ ଭାଷା ପ୍ରେମୀମାନେ। ତ ଆସୁନ୍, ଇନ ଯେନ୍ ଅଛନ୍ ତାହାକୁ ପଚରାମା, ଏଟାକେ ନେଇକରି ଯେନ୍ ଆଜି ଗୋଟେ ରେଲି କଲେ ଆର୍ ଯେନ୍ ଦାବିପତ୍ର ଦେଇଛନ୍, କାଣା କହୁଛନ୍। ଆଜ୍ଞା, କାଣା କହିବେ, ଯେନ୍ ରେଲି କଲେ, ଦାବିପତ୍ର ଦେଲେ?
ଆମର କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରବାର ଲାଗି ଆମେ ଗୋଟେ ଧାରଣା ଦେଲୁ ଆଉ ତହସିଲଦାରଙ୍କୁ ଦାବିପତ୍ର ଦେଇଛୁ ଚାରି ଜଣଙ୍କର ଉଦ୍ଦେଶ୍ୟରେ। ତ ଆମର ଭାଷା ହଉଛି ଗୋଟେ ପ୍ରମୁଖ ଭାଷା, ଶକ୍ତିଶାଳୀ ଭାଷା ଆର୍ ଆମ ଲୋକମାନଙ୍କର ଭାଷା। ଇ ଭାଷାରେ ଗୀତ, ନାଟ ଆଉ ନାଟକ, ଫିଲ୍ମ ହୋଇଛେ। ଆଠ ଜଣଙ୍କୁ ନଅ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିছে। ଇ ଭାଷାକେ ସାମ୍ବିଧାନିକ ମାନ୍ୟତା ଦେବାର ଲାଗି ଆଜି ଆମେ ରେଲି କରିଛୁ ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ତାର ମାଧ୍ୟମରେ ଆମର ସରକାରଙ୍କୁ, ଡବଲ ଇଞ୍ଜିନ ସରକାରଙ୍କୁ, ଯେ ସେ ଆମର ଭାଷାକେ ମାରି ନେ ଦେଇକରି ଇ ଭାଷାକେ ଆମେ ସାମ୍ବିଧାନିକ ସ୍ୱୀକୃତି ଦଉନ୍, ଏଇଟା ଆମର ବିନତି ଆଏ।
ଆଜ୍ଞା ଦେଖୁନ୍, ଆମର ଓଡ଼ିଶାର 2 କୋଟିନୁ ଅଧିକା ଲୋକ ଆମର ଏଇ ଭାଷାକେ କହୁଛନ୍, ଯେନ୍ ଭାଷା କି ମା ଠାନୁ ଆମେ ଶିଖିଛୁଁ ଏବଂ ଏଇଟା ହେଉଛି ଅତି ପ୍ରାଚୀନ ଏବଂ ପୁରାତନ ଭାଷା, ଆମର ପଶ୍ଚିମ ଓଡ଼ିଶାର କୋଶଲି ସମ୍ବଲପୁରୀ ଭାଷା, ଯେନ୍ ଭାଷାରେ କି ଭିନ୍ନ ଭିନ୍ନ ପ୍ରକାର ଗୀତ, ନାଚ, ନାଟକ, ସିନେମା, ପୁଥି, ପୁରାଣ ବହୁତ କିଛି ଅଛେ ଆର୍ ଏବେ ବି ଲେଖା ଚାଲିଛେ। କିନ୍ତୁ ଏତ୍କି ହେଲା ସତ୍ତ୍ୱେ ବି ଆମେ ସରକାରଙ୍କୁ ବାର ବାର ଗୁହାରି କଲା ସତ୍ତ୍ୱେ ବି ଆମର ଏଇ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ସୂଚୀରେ ଜାଗା ଦେବାର ଲାଗି ଟିକେ ଆମେ ଗୁହାର କରୁଛୁଁ, କିନ୍ତୁ ସରକାର ଆମର କଥାକେ ବିଲକୁଲ ନାଇଁ ଶୁଣବାର୍। ଆର୍ କେତେ ହେଲା ପରେ ଇ ସରକାର ଆମର ଏଇ ଦାବିଟାକେ ପୂରଣ କରବେ? ଭାଷା ଏବଂ ସଂସ୍କୃତି ମନ୍ତ୍ରୀ ଆମର ଚର୍ଦାକେ ଆସିଥିଲେ ଏବଂ ଆମେ ସେଠାନେ ଯାଇକରି ବି ଆମର ଦାବିପତ୍ର ଦେଇଥିଲୁ। ସେ କପିଳେଶ୍ୱର ବାବା ଚର୍ଦେବ ମାଙ୍କର ପୀଠରେ ଆମକୁ କଥା ଦେଇଥିଲେ, ନିହାତି ଭାବେ ତମର କଥା ବୁଝମା ବୋଲି। କିନ୍ତୁ ଏଇ ଗତ ବିଧାନସଭାରେ ତାଙ୍କର କଥାର ବ୍ୟତିକ୍ରମ ହେବାର ହେତୁ ଆମର ମାନଙ୍କର ଭାବାବେଗ ଉପରେ ବହୁତ ଦୁଃଖ ପହଞ୍ଚିଛେ। ଏଥିର୍ ଲାଗି ଆମେ ସରକାରଙ୍କୁ ଏବଂ ସେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ମହାଶୟଙ୍କୁ ନିବେଦନ କରୁଛୁଁ ଯେ ଏଇ ଐତିହାସିକ ପଦକ୍ଷେପ ନେଇକରି ଗୋଟେ ଆମର ଅଞ୍ଚଳ ପାଇଁ ଗୋଟେ ଇତିହାସ ସୃଷ୍ଟି କରୁନ୍, ଏତ୍କି ଆମେ ସରକାରଙ୍କ ଠାରେ ଗୁହାରି କରୁଛୁ।
ଦେଖୁନ୍ ଆଜ୍ଞା, ଆମେ ବିନକାର ଯେନ୍ ଚର୍ଦାକେ ଆସିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ଭାଷା ମନ୍ତ୍ରୀ, ତାଙ୍କର ନିକେ ଆମର ଦାବିପତ୍ର ନେଇକରି ଆମେ ଯାଇଥିଲୁ। ସେତେବେଳେ ଏଇଟା ହଉଛି 2 କୋଟିରୁ ଅଧିକ ଲୋକ ଏ ଭାଷାକେ କହୁଛନ୍। ଆମେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍, ଏ ଭାଷାକେ ଆମେ ସ୍ୱୀକୃତି ପ୍ରଦାନ କର୍ମୁ ବୋଲି କହିଥିଲେ। କିନ୍ତୁ ବିଧାନସଭାରେ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ପ୍ରଶ୍ନ ପଚାରିଥିଲେ ଯେ ଆମର ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ମାନେ ସ୍ଥାନ ଦଉନ୍ ବୋଲିକି, ସେ ସମାଜରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେନ୍ ଆମର ଭାଷା ମନ୍ତ୍ରୀ ଅଛନ୍ ସୂର୍ଯ୍ୟବଂଶୀ ସୁରଜ, କିନ୍ତୁ ତାହା ମନା କରିଦେଇଥିଲେ। ସମ୍ବଲପୁରୀ କୋଶଲି ଭାଷା ଗୋଟେ ଭାଷା ନୁହେଁ ସେ ବୋଲିକିରି କହିଥିଲେ, ଯେନ୍ଥିର୍ ଲାଗି ଆମର ଭାଷାପ୍ରେମୀ ମାନଙ୍କୁ ଆଘାତ ପହଞ୍ଚିଲା। ଇଟାକେ ନେଇକରି ଆମେ ଆଜି ଆମର ଇ ବିନକାରେ ଗୋଟେ ର୍ୟାଲି କରିଥିଲୁ। ଯୁଗେଶ୍ୱର ମନ୍ଦିରନୁ ଆରମ୍ଭ କରିକିରି ଆମର ତହସିଲ ଅଫିସ ଯାଏ କରିଥିଲୁ ଏବଂ ତହସିଲଦାରକେ ଆମେ ଦାବିପତ୍ର ଦେଇଥିଲୁ। ତହସିଲଦାର ଜରିଆରେ ଆମର ଯେନ୍ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମକୁ ଆମର କୋଶଲି ଭାଷାକେ ନେଇକରି ଦାବିପତ୍ର ଦେଇଥିଲୁ। ଇ ଭାଷାରେ ରଙ୍ଗବତୀ, ଆମର ଡାଲଖାଇ, ରସରକେଲି ଆମର ପଦ୍ମଶ୍ରୀ ପାଇଛନ୍, ହଳଧର ନାଗ, ଜିତେନ୍ଦ୍ର ହରିପାଲ ପାଇଛନ୍। ସବୁ ପାଇଲା ପରେ ବି, ଜାଣିଲା ପରେ ବି ଫେର ଆମର ଭାଷା ନୁହେଁ ସେ ବୋଲିକିରି କହୁଛନ୍। ଆମକୁ ସେ ଓଡ଼ିଆର ସାଙ୍ଗେ ମିଶେଇ ଦଉଛନ୍। ନୁହେଁ ସେ ଆଜ୍ଞା, ଆମର ଓଡ଼ିଆ ଭାଷା ନୁହେଁ ସେ, ଆମରଟା ହଉଛି କୋଶଲି ସମ୍ବଲପୁରୀ ଭାଷା। ତେଣୁ ଆପଣ ଭାବେକେ ନାଇଁ ପହଞ୍ଚନ୍ ଆର୍ ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦଉଁ, ଯେନ୍ଥିର୍ ଲାଗି ଆମର ଇ ପଶ୍ଚିମ ଓଡ଼ିଶା ବାସୀ ଉପକୃତ ହେବେ ଆଉ ଆମର ମାନେ ଭାଷାକେ କହିପାରିବେ।
ଆପଣ ଯାହା କହୁଥିଲେ, ଆଜି ଯୁଗେଶ୍ୱର ମନ୍ଦିରରୁ ଗୋଟେ ରେଲିରେ ଏମାନେ ବାହାରିଥିଲେ ଯେନ୍ ଆଉ ବାହାରିକରି ତହସିଲ ଅଫିସକେ ପହଞ୍ଚିଥିଲେ ଆଉ ତହସିଲଦାରଙ୍କ ଜରିଆରେ ଏମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ମହାମହିମ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ଯିଏ ଅଛନ୍ ସୂର୍ଯ୍ୟବଂଶୀ ସୁରଜକୁ ଗୋଟେ ଦାବିପତ୍ର ଦେଇଛନ୍, ଯେନ୍ଟାକି କୋଶଲ ଭାଷାକେ ସାମ୍ବିଧାନିକ ମାନ୍ୟତା ଦେବାର ଦାବି ଏମାନେ କରିଛନ୍। ତ ଏମାନେ ଯେହେତୁ ଦାବି ନାଇଁ ହେବାର ଇହାଦେ ତ ତାଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ। ତ ଆଗକେ ଦେଖବାର୍କେ ବାକି ରହିଲା ଏ ସମ୍ବଲପୁରୀ ଯେନ୍ କୋଶଲି ଭାଷାକେ କେବକେ ସାମ୍ବିଧାନିକ ମାନ୍ୟତା ମିଲୁଛି। ବିନକା ତହସିଲ ଅଫିସରୁ ଦିଲୀପ କୁମାର ସାହୁ, OTV ଫିଦି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍।
ଯୋଗାଯୋଗ କରବାର ଲାଗି ଇ ନମ୍ବରକେ ଫୋନ କରୁନ୍।